ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତପସ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କର ଆଜି ମୁଁ ଗୋଟେ ପିଠା ରେସିପି ବନାଉଛି। ଆଉ ଏଇଟା ହେଉଛି ମାନେ ଅଟା ଆଉ ସୁଜିରେ। ତ ଏତେ ସୁନ୍ଦର ଲାଗିବ ଏ ପିଠାଟା, ବହୁତ କମ୍ ଟାଇମ୍ରେ ବି ବନେଇ ପାରିବେ ଆପଣମାନେ। ଆଉ ଯେଉଁମାନେ ବି ବେଶୀ ପିଠା ପସନ୍ଦ, ତ ଯେଉଁମାନେ ଘରେ ବନାଉଛନ୍ତି କି ଯେଉଁମାନେ ଜାଣିନାହାନ୍ତି ବି, ସେମାନଙ୍କ ପାଇଁ ବହୁତ ଭେରି ସିମ୍ପଲ୍। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କିନା ସୁଜି ନେଇଯାଇଛି ଆଉ ତାପରେ ମାନେ ଗୋଟେ ଜାଗାରେ ନେଇକିନା ଢାଳି ନେବି। ଆଉ ଗୋଟେ ଗିନା ଅଟା ନେଇଯାଇଛି। ଦେଖନ୍ତୁ, ମାନେ ଅଟାଟା କିନ୍ତୁ ଯେହେତୁ ଅଧିକା ଟିକେ ନେଇପାରିବେ, ମାନେ ଗୋଟେ ଗିନା ସୁଜିରେ ବି 2 ଗିନା ଅଟା ନେଇପାରିବେ। କିନ୍ତୁ ମୁଁ ଯେହେତୁ ଟିକେ ଟାଇଟ୍ ଟାଇଟ୍ ମୋତେ ଭଲ ଲାଗେ ଆଉ ବେଶୀ ବି ଦରକାର ନାହିଁ, ଆମର କେହି ଖାଇବେନି, ସେଥିପାଇଁ ମୁଁ ଅଳ୍ପ ବନାଉଛି। ଆଉ ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ଅଟା, ନହେଲେ ଅଟା ଟିକେ ବେଶୀ ନେଲେ ଭଲ ଲାଗିବ ପିଠାଟା। ବେଶୀ ସୁଜି ହେଲେ କ'ଣ ନା ମାନେ ଟାଇଟ୍ ହେଇଯିବ ପିଠାଟା, ସେଥିପାଇଁ 2 ଗିନା ଅଟାରେ ଗୋଟେ ଗିନା ସୁଜି ନେଇପାରିବେ। ତାପରେ ଏଇଟା ମୁଁ ନେଇଯାଇଛି ଗୋଟେ, ଦେଖନ୍ତୁ, ଗୁଡ଼। ଆଉ ଗୁଡ଼ ଆପଣଙ୍କ ପସନ୍ଦ ଅନୁସାରେ, ମୋର ଯେତିକି ପସନ୍ଦ ମୁଁ ସେଇ ଅନୁସାରେ ଗୁଡ଼ ନେଇଯାଇଛି, ମିଠା ଯେତିକି ମୁଁ ଖାଇବି। ତାପରେ ଏଇଟା ହାଲକା ହାଲକା କରିକି, ମାନେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ମୁଁ ଏବେ ଗୋଳେଇ ନେବି ଭଲ ଭାବରେ। ଆଉ ଯେହେତୁ ଗୁଡ଼ଟା ଟିକେ ଭେଲି ଗୁଡ଼ ନେଇଯାଇଛି, ଏଟାକୁ ଟିକେ ଭଲ ଭାବରେ ଚକଟି ନେଲେ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ଚକଟି ନେଉଛି। ଆଉ ଏଇ ପିଠା ଆକ୍ଚୁଆଲି ମାନେ ଯେଉଁମାନେ ବି କେହି ଜାଣିନଥିବେ କେବେ ବି, ମାନେ ବହୁତ ଜଲ୍ଦି, ମାନେ ବହୁତ କମ୍ ଟାଇମ୍ ଭିତରେ ବି ବନେଇ ପାରିବେ ଆପଣମାନେ। ଆଉ ଘରକୁ କିଏ ଗେଷ୍ଟ ଆସିଲେ ବି ଫଟାଫଟ କରି ମାନେ ଦେଇପାରିବେ ଜଳଖିଆ ହିସାବରେ। ତ ଦେଖିପାରୁଥିବେ ମୁଁ କେତେ କ'ଣ ପାଣି ନେଉଛି, ଏଇ ଅନୁସାରେ ଆପଣମାନେ ବନେଇ ପାରିବେ। ତାପରେ ଦେଖନ୍ତୁ, ମୋର ହେଇଗଲା ରେଡ଼ି। ଆଉ ଏବେ ମୁଁ ଟିକେ ନେଇଯାଇଯିବି ମାନେ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଗୁଡ଼ଟା ପଡ଼ିଛି, ଲୁଣ ନଦେଲେ ବି ଚଳିବ, କିନ୍ତୁ ଟିକେ ଲୁଣ ଦେଲେ ଭଲ ଲାଗେ, ନହେଲେ ଅଲଣା ଲାଗିଲେ ମୋତେ ଭଲ ଲାଗେନି। ତ ମାନେ ବହୁତ ମାନେ କମ୍ ମାନେ ଲୁଣ ମୁଁ ୟୁଜ୍ କରିଛି ଏଠି। ଆଉ ଏଇଟା ମାନେ ଗୁଜୁରାତିକୁ ଛେଚିକି ମାନେ ଗୋଟା ଗୋଟା ଚୋପା ସହିତ ମୁଁ ପକେଇ ନେଇଛି, ଯେହେତୁ ବାସ୍ନାଟା ଭଲ ହେବ। ତାପରେ ଟିକେ ଆଉ ଟିକେ ମିକ୍ସ କରିନେବି। ତ ଦେଖିପାରୁଥିବେ, ବ୍ୟାଟରଟା ଏତିକି ପତଳା ହିଁ ମାନେ ବହଳିଆ ରହିବ। ଆଉ ଆପଣ ଆଉ ଟିକେ ଫୁଲିଯିବ, ଯେହେତୁ ମୁଁ ଘୋଡ଼େଇବା ପାଇଁ 1 ମିନିଟ୍ ଛାଡ଼ିଦେବି। ତ ଦେଖିପାରୁଥିବେ, ଏବେ ମୁଁ ଘୋଡ଼େଇକି ରଖିଦେଇଥିଲି ଆଉ 1 ମିନିଟ୍ ପାଇଁ। ତାପରେ ଏଠି ମୋର ତେଲ ଗରମ କରିବା ପାଇଁ ମୁଁ ଢାଳି ନେଉଛି, ରିଫାଇନ୍ ତେଲ ମୁଁ ନେଇଯାଇଛି। ଆଉ ତାପରେ ଏବେ ଢାଙ୍କୁଣୀ କାଢ଼ିବା। ତ ଦେଖିପାରୁଥିବେ, ଟିକେ ଫୁଲି ଯାଇଛି ଆମର ବ୍ୟାଟରଟା। ଆଉ ମୁଁ ଟିକେ ଯେହେତୁ ସୁଜି ଟିକେ ଯେଉଁ ବେଶୀ ମାନେ ଅଟା କମ୍ ନେଇଛି, ଆଉ ମାନେ ସୁଜି ଯେତିକି ଅଟା ସେତିକି ନେଇଯାଇଛି। ଅଟା ଟିକେ ବେଶୀ ନେଲେ ଭଲ ହୁଏ ପିଠାଟା। ତାପରେ ଟିକେ ତେଲରେ ପକେଇକି ଦେଖିବା ତେଲ ଗରମ ହେଇଗଲାଣି ନାହିଁ। ଆମର ତେଲ ପରଫେକ୍ଟ ଗରମ ହେଇଯାଇଛି। ଆଉ ଏବେ ମୁଁ ୟାକୁ କାଢ଼ି ନେଉଛି। ତାପରେ ନେକ୍ସଟ ମାନେ ତ ଦେଖନ୍ତୁ, ମୁଁ ଏବେ ନେଇଯାଉଛି, ସବୁ ପକେଇ ନେବି। ଆଉ ଆମର ପିଠା ଦେଖନ୍ତୁ ଫୁଲି ଆସିଲାଣି।
ମାନେ ଏଇ ସାଇଜ୍ର ପିଠା ଆପଣମାନେ ବଡ଼ ବଡ଼ ସାଇଜ୍ ବନେଇବି କହିଲେ, ଯେହେତୁ ବଡ଼ ସାଇଜ୍ର କଲେ ମାନେ ଭିତରଟା କଞ୍ଚା ରହିବ। ଆଉ ଗ୍ୟାସ୍ଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦେଖନ୍ତୁ ରଖିଛି, ନହେଲେ ବେଶୀ ହାଇ ଫ୍ଲେମ୍ କରିଦେଲା ମାନେ ପିଠା ପୋଡ଼ିଯିବ ଆଉ କଳା ହେଇଯିବ, ଭିତରଟା କଞ୍ଚା ରହିଯିବ। ତ ସେଥିପାଇଁ ମୁଁ ମିଡ଼ିୟମ୍ରେ ରଖିଛି। ଆଉ ବେଶୀ ସ୍ଲୋ କଲେ ବି ତେଲଟା ଯେହେତୁ ପିଏ, ଏଇ ପିଠାରେ ତେଲ ବି ଜମା ପିଇବନି। ତ ଦେଖିପାରୁଥିବେ, ତେଲ ମୋର ଜମା ପିଇବନି ପିଠା। ଆଉ ତେଲ ମାନେ ଯେହେତୁ ପୁରା ହାଲକା ହେବ ପିଠାଟା, ଏଇଟା ଯେହେତୁ ସୁଜି ବି ପଡ଼ିଛି। ତ ଦେଖିପାରୁଥିବେ, ଦେଖନ୍ତୁ ମୋ ପିଠା ଉପରକୁ ପୁରା ଫୁଲି ଆସିଲାଣି ସବୁ। ଆଉ ମୁଁ ଟିକେ ଯେତିକି ଦରକାର ସେଇ ଅନୁସାରେ ମୁଁ ପିଠା ଦେଉଛି। ଏବେ ଆମର ଆର ପଟକୁ ଓଲଟେଇ ନେବା। ତ ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ମାନେ ଜଏଣ୍ଟ, ମାନେ କେହି କାହାରି ପାଖରେ ଲାଗିବିନି ପିଠା, ଆଉ ମାନେ ପୁରା ଅଲଗା ଅଲଗା ହିଁ ପିଠା ଅଛି। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ପିଠା ହିଁ ବନେଇକି ଖାଆନ୍ତୁ ଘରେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଦେଖନ୍ତୁ, ବହୁତ କମ୍ ସମୟରେ ହିଁ ମୁଁ ବନେଇଦେଲି ପିଠା। ଆଉ ଆପଣମାନେ ବି ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କର ମନ ପସନ୍ଦ ହେବ। ତ ନେକ୍ସଟ ମାନେ ପିଠା ମାନେ ପ୍ରୋସେସ୍କୁ ବି ମୁଁ ନେଇଯାଉଛି ଏମିତି। ଆଉ ସବୁ ପିଠାକୁ ମୁଁ ଏବେ ପକାଇ ନେବି। ଦେଖନ୍ତୁ, ଏମିତି କରିକି ମୁଁ ସବୁ ପିଠା ମାନେ ବନେଇ ନେଲି। ଆଉ ଚାଲନ୍ତୁ ଦେଖିବା ଆମର କେତେ କ'ଣ ପିଠା ସବୁ ହେଇଯାଇଛି। ଚାଲନ୍ତୁ ଦେଖିବା ଆମର ପିଠା କେମିତି କ'ଣ ହେଇଛି। ଆଉ ଏତିକି ସାରା ପିଠା ଆମର ହେଇଯାଇଛି ଦେଖନ୍ତୁ। ଆଉ ଭିତରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଜମା ବି କଞ୍ଚା ଅଂଶ କିଛି ବି ରହିନି। ଆଉ ଗୁଡ଼ ଯେହେତୁ ପଡ଼ିଥିଲା, କଲର୍ ବି ତା'ର ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।